ଜୟ ଭୀମ। ବର୍ତ୍ତମାନ ତାରିଖରେ ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ମନୁବାଦୀ ସୋଚ ରଖିଥିବା ଲୋକମାନେ ବାବା ସାହେବ ଆମ୍ବେଦକରଙ୍କୁ ବାରମ୍ବାର ଅପମାନ କରୁଛନ୍ତି, ଯାହାର ଉଦାହରଣ ଆପଣମାନଙ୍କୁ ଗ୍ୱାଲିୟରରେ ଦେଖିବାକୁ ମିଳୁଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ବିଜେପି ଶାସିତ ଅଞ୍ଚଳ, ଆଉ ମଧ୍ୟପ୍ରଦେଶରେ ଯେଉଁ ବ୍ୟକ୍ତି ଜଣକ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ନିଆଁ ଲଗେଇ ଦେଇଛନ୍ତି ଓ ଅପଶବ୍ଦ ପ୍ରୟୋଗ କରିଛନ୍ତି, ସେ ସାଧାରଣ ଲୋକ ନୁହନ୍ତି। ସେ ହେଉଛନ୍ତି କାନୁନ ଜାଣୁଥିବା ବ୍ୟକ୍ତି। ସେ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମିଶ୍ର, ଅନିଲ ମିଶ୍ର ନାମକ ଜଣେ ଆଡ଼ଭୋକେଟ୍। ଗ୍ୱାଲିୟରର ଜାତିବାଦୀ ଆଡ଼ଭୋକେଟ୍ ଅନିଲ ମିଶ୍ର ଲଗାତାର ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରୁଛନ୍ତି। ଅର୍ଥାତ୍ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବାର ମାନେ ହେଉଛି ଦେଶର ଭାଇଚାରାକୁ ନଷ୍ଟ କରିବା। ଲଗଭଗ 85 ଭାଗ ପିପୁଲ ବାବା ସାହେବ ଆମ୍ବେଦକରଙ୍କୁ ନିଜର ମସିହା ମାନନ୍ତି ଓ ସେମାନେ ବାବା ସାହେବକୁ ସର୍ବୋଚ୍ଚ ସ୍ଥାନରେ ଦେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଆଡ଼ଭୋକେଟ୍ ଅନିଲ ମିଶ୍ର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବା ଏବଂ ତାଙ୍କ ଫଟୋଚିତ୍ରକୁ ନିଆଁ ଲଗାଇଦେବା ବହୁଜନ ସମାଜ ଓ ଲୋକମାନଙ୍କ ପାଇଁ ଏକ ଅସହିଷ୍ଣୁତା ପରିବେଶ ସୃଷ୍ଟି ହେଲା। ଫଳସ୍ୱରୂପ ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତା ଗ୍ୱାଲିୟରରେ ଧାରଣା ପ୍ରଦର୍ଶନ କଲେ ଓ ଶୋଭାଯାତ୍ରା କଲେ ବାବା ସାହେବ ଆମ୍ବେଦକରଙ୍କ ସମ୍ମାନରେ। ତାହା ସହିତ ଭୀମ ଆର୍ମି ପ୍ରମୁଖ ଓ ଭୀମ ଆର୍ମିର ସଂଗଠନ ମଧ୍ୟ ଗ୍ୱାଲିୟରରେ ପଦଯାତ୍ରା କଲା ଓ ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କୁ ଆରେଷ୍ଟ ପାଇଁ ଗ୍ୱାଲିୟର ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟକୁ ଦାବିପତ୍ର ଦେଲା। ବହୁଜନ ସମାଜ ପାର୍ଟିର ପ୍ରେସର, ଭୀମ ଆର୍ମିର ପ୍ରେସରରେ ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କ ନାଁରେ ଆଟ୍ରୋସିଟି କେସ୍ ହେଲା। କାରଣ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ନିଆଁ ଲଗେଇବା, ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବା, ଏ ସମସ୍ତ କାର୍ଯ୍ୟ ଯେଉଁ ବ୍ୟକ୍ତିମାନେ କରନ୍ତି, ଉଚ୍ଚ ଜାତିର ବ୍ୟକ୍ତି, ସବର୍ଣ୍ଣ ଜାତିର ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ଆଟ୍ରୋସିଟି ଦାୟର ହୁଏ। ତେଣୁ ଗ୍ୱାଲିୟର ପୁଲିସ ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କୁ ବହୁଜନ ସମାଜ ପାର୍ଟିର ପ୍ରେସର ଓ ଭୀମ ଆର୍ମିର ପ୍ରେସରରେ ମଜବୁର ହୋଇ ତାଙ୍କ ବିରୁଦ୍ଧରେ ଆଟ୍ରୋସିଟି କେସ୍ ହୁଏ ଓ ତାଙ୍କୁ କୋର୍ଟ ଚାଲାଣ କରାଯାଏ। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ ଅର୍ଥାତ୍ ଆଟ୍ରୋସିଟି ସୁନିଶ୍ଚିତ। ଏକଥା ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ବାବା ସାହେବ ଆମ୍ବେଦକର ମାମୁଲି ବ୍ୟକ୍ତି ନୁହନ୍ତି, ସେ ଜଣେ ଭାରତର ମସିହା ଓ ଭାରତ ସମ୍ବିଧାନର ଜନକ। ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବାର ଅର୍ଥ ହେଉଛି ଭାରତବର୍ଷରେ ରହିଥିବା 85 ଭାଗ ବହୁଜନ ସମାଜ ଅପମାନ। ଏତଦ୍ ବ୍ୟତୀତ ବାବା ସାହେବଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନକୁ ବି ଅପମାନ କରାଯାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆଡ଼ଭୋକେଟ୍ ଅନିଲ ମିଶ୍ରାଙ୍କୁ କେସ୍ ହେଲା ଓ ପୁଲିସ ତାଙ୍କୁ କୋର୍ଟ ଫରୱାର୍ଡ଼ କଲା। ମାନ୍ୟବର ଅଦାଲତ କେସ୍ର ଗମ୍ଭୀରତାକୁ ନେଇ ତାଙ୍କୁ ବେଲ୍ ଦେଲେ ନାହିଁ, ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ଅର୍ଥାତ୍ ଜେଲକୁ ପଠାଇ ଦେଇଛନ୍ତି। କିନ୍ତୁ ମନୁବାଦୀ ତାର ଚାଲ ଖେଳିବା ଆରମ୍ଭ କରିଦେଇଛି। ବଡ଼ ଆଶ୍ଚର୍ଯ୍ୟ କଥା, ତୁରନ୍ତ ଆନନ୍ଦ ଫାନନରେ ମାନ୍ୟବର ଅଦାଲତ ଅନିଲ ମିଶ୍ରଙ୍କୁ ବେଲ୍ ଦେବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ବହୁଜନ ସମାଜର ପ୍ରେସର, ବହୁଜନ ସମାଜ ପାର୍ଟିର ପ୍ରେସର ଏବଂ ଭୀମ ଆର୍ମିର ଆନ୍ଦୋଳନକୁ ଦେଖି ଅଦାଲତ ଆଇନ ଅନୁଯାୟୀ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ କଲା। କିନ୍ତୁ ଆଜି ଛୁଟି ଦିନ ହେଲେ ମଧ୍ୟ ବିନା ନୋଟିସ୍ ଦେଇ କେସ୍ ହିୟରିଂ କରିବା ପାଇଁ ଯେଉଁ ପ୍ରୟାସ କରିଥିଲା, ଏହା ଆଇନ ଏଟ୍ରୋସିଟି ଆକ୍ଟକୁ ଉଲ୍ଲଂଘନ ପରି ମନେ ହୁଏ। କାରଣ ଏଟ୍ରୋସିଟି ଆକ୍ଟରେ ଯଦି କୌଣସି ବ୍ୟକ୍ତିଙ୍କୁ ବେଲ୍ ଦିଆଯାଏ, ସେକ୍ସନ 15 ଏଟ୍ରୋସିଟି ଆକ୍ଟ କହେ ଯେ ପୀଡ଼ିତା ବ୍ୟକ୍ତିଙ୍କୁ, ଏଫଆଇଆର୍ ଦେଇଥିବା ବ୍ୟକ୍ତିଙ୍କୁ ନୋଟିସ୍ କରାଯାଏ ଓ ତାଙ୍କ ପ୍ରେଜେଣ୍ଟରେ ହିଁ ତାଙ୍କୁ ବେଲ୍ ହିୟରିଂ କରାଯାଇଥାଏ। ଏହା ଏକ ଲମ୍ବା ପ୍ରୋସେସ୍ ହେଲାବେଳେ ତୁରନ୍ତ ଏମର୍ଜେନ୍ସି ବେସିସ୍ରେ ଏହି ପ୍ରୋସେସ୍ କରିବା ମନୁବାଦୀ ସୋଚ ଝଲକି ଉଠୁଛି। ଏଟ୍ରୋସିଟି ପରି କେସ୍କୁ କୌଣସି ବ୍ୟକ୍ତିକୁ ତୁରନ୍ତ ଜମାନତ ମିଳେ ନାହିଁ, କିନ୍ତୁ ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କୁ ଜମାନତ ଦେବା ପାଇଁ ଅଦାଲତର ତତ୍ପରତା ଗଣତନ୍ତ୍ର ଓ ନ୍ୟାୟପାଳିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ତାରିଖରେ ଅଦାଲତ ଭାରତୀୟ ଅଦାଲତରେ 78ରୁ 80% ଜଷ୍ଟିସ୍ ସର୍ବୋଚ୍ଚ ବା ସବର୍ଣ୍ଣ ବ୍ୟକ୍ତି ମାନଙ୍କ ଦ୍ୱାରା କବ୍ଜାରେ ହେଇଅଛି ଏବଂ ବହୁଜନ ସମାଜର ଲୋକ 85% ଲୋକଙ୍କ ରିପ୍ରେଜେଣ୍ଟେସନ୍ ଜୁଡ଼ିସିଆରୀରେ ବହୁତ କମ୍ ଦେଖିବ, ନଗଣ୍ୟ ଦେଖିବାକୁ ମିଳୁଛି। ଆମେ ସବୁବେଳେ ମନେ ରଖିବା ଦରକାର, ଯେଉଁଦିନ ପର୍ଯ୍ୟନ୍ତ ବହୁଜନ ସମାଜ ୟୁନାଇଟେଡ଼ ହେଇ ରହିବ, ଝୁଣ୍ଡ ବନିକି ରହିବ, ମଜବୁତର ସହ ତାର ଡିମାଣ୍ଡକୁ ସେ ରଖିପାରିବ ଓ ଅଦାଲତ ମଧ୍ୟ ସମ୍ବିଧାନକୁ ପାଳନ କରିବାକୁ ବାଧ୍ୟ ହେବ। ସେହିପରି କାର୍ଯ୍ୟପାଳିକା ବି ମଜବୁର ହେବ ଭାରତର ସମ୍ବିଧାନ ଅନୁଯାୟୀ ତାର କାର୍ଯ୍ୟ କରିବା ପାଇଁ ଏବଂ ବ୍ୟବସ୍ଥାପିକା ମଜବୁର ହେବ ବହୁଜନ ସମାଜର ଆଗରେ ତାର ହିତ ପାଇଁ ଆଇନ ପ୍ରଣୟନ କରିବା ପାଇଁ। ତେଣୁ ବାବା ସାହେବ ଅମ୍ବେଦକର କହିଥିଲେ, ଆପଣଙ୍କର ୟୁନିଟି ହିଁ ଆପଣଙ୍କ ସୁରକ୍ଷା ଦେବ। ତେଣୁ ଆପଣମାନେ ସମସ୍ତେ ୟୁନାଇଟେଡ଼ ହେଇ ରହିବା ଶିଖନ୍ତୁ। 113 ସ୍ପିଚ୍ରେ ବାବା ସାହେବ ଅମ୍ବେଦକର କହନ୍ତି, "Come under one leader, one party, one program and one organization." ଯେଉଁଦିନ ବହୁଜନ ସମାଜ one party, one program, one leader and one ଅର୍ଗାନାଇଜେସନରେ ଆସିଯାଏ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ସମ୍ବିଧାନକୁ ମାନି କାର୍ଯ୍ୟ କରିବାକୁ ବାଧ୍ୟ ହୁଏ। କାରଣ ସମ୍ବିଧାନ ଭାରତର ସମସ୍ତ ଲୋକଙ୍କ ସୁରକ୍ଷା ପାଇଁ ସଦାସର୍ବଦା ଜାଗ୍ରତ ପ୍ରହରୀ। ଯେତେବେଳେ କାର୍ଯ୍ୟପାଳିକା ମନମାନି କରେ, ବ୍ୟବସ୍ଥାପିକା ମନମାନି କରେ ଓ ନ୍ୟାୟପାଳିକା ମନମାନି କରେ, ସେହି ସମୟରେ ବହୁଜନ ସମାଜର ଲୋକ ମଜବୁତିର ସହ ରାଜରାସ୍ତାକୁ ଆସିବେ ଓ ସାମ୍ବିଧାନିକ ପ୍ରକ୍ରିୟାରେ ଆଇନ ମାଗିବା, ଦବାବ, ପ୍ରେସର କରିବେ, ପ୍ରେସର ଗ୍ରୁପ୍ ତିଆରି କରନ୍ତି। ସେହି ସମୟରେ କାର୍ଯ୍ୟପାଳିକା ମନମାନି କରିପାରେ ନାହିଁ, ନ୍ୟାୟପାଳିକା ମନମାନି କରିପାରେ ନାହିଁ ଓ ବ୍ୟବସ୍ଥାପିକା ବି ମନମାନି କରିପାରେ ନାହିଁ। ଏହି ପ୍ରକାର ଅନିଲ ମିଶ୍ରଙ୍କ ଉପରେ, ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କ ଉପରେ ଏହା ଦେଖିବାକୁ ମିଳୁଛି। ଯଦି ବହୁଜନ ସମାଜ ପାର୍ଟିର ଲୋକମାନେ ବାବା ସାହେବର ଅପମାନକୁ ନେଇ ରାଜରାସ୍ତାକୁ ଆସିନଥାନ୍ତେ, ଭୀମ ଆର୍ମିର ଲୋକମାନେ ରାଜରାସ୍ତାକୁ ଆସିନଥାନ୍ତେ, ତାହେଲେ ଅନିଲ ମିଶ୍ରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥାନ୍ତା। ଆଜି ମନୁବାଦୀ ମଜବୁର ହେଉଛି, ଅନିଲ ମିଶ୍ରଙ୍କ ବିରୁଦ୍ଧରେ ଆଟ୍ରୋସିଟି କେସ୍ ଲଗାଇବା ପାଇଁ ମଜବୁର ହେଲା ଏବଂ ତାଙ୍କୁ ବେଲ୍କୁ ରିଜେକ୍ଟ କରି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଗଲା। ଆପଣମାନେ ଚିନ୍ତା କରନ୍ତୁ, ଏକତାର ବଳ କି ପ୍ରକାର ଅଛି। କୌଣସି ବ୍ୟକ୍ତି ଭାରତର ସମ୍ବିଧାନର ଉର୍ଦ୍ଧ୍ୱରେ ନୁହନ୍ତି। କୌଣସି ବ୍ୟକ୍ତି କାହାକୁ ଅପମାନ କରି କାନୁନକୁ ହାତକୁ ନେଇ ସୁରକ୍ଷିତ ନୁହନ୍ତି। କାନୁନ ଆଜି ନହେଲେ କାଲିକି ତାକୁ ଉଚିତ ଦଣ୍ଡ ଦେବ, କାହିଁକି ଭାରତ ସମ୍ବିଧାନ ସମସ୍ତଙ୍କୁ ସମାନ ଜଷ୍ଟିସ୍ ଦେବା ପାଇଁ ବଦ୍ଧପରିକର। ତେଣୁ ଆର୍ଟିକଲ 14, equality before the law, କାନୁନ ଆଗରେ ସମସ୍ତେ ସମାନ। ଆଡ଼ଭୋକେଟ୍ ଅନିଲ ମିଶ୍ରା କାନୁନ ଆଗରେ ଆଟ୍ରୋସିଟି କରିଛନ୍ତି, ଆର୍ଟିକଲ 17କୁ ଭାୟୋଲେସନ୍ କରିଛନ୍ତି ଏବଂ ଆଟ୍ରୋସିଟି ଆକ୍ଟକୁ ଭାୟୋଲେସନ୍ କରିଛନ୍ତି। ବାବା ସାହେବ ଅମ୍ବେଦକରକୁ ଅପମାନ କରିବା ଅର୍ଥ ଆଟ୍ରୋସିଟି ସେ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଟ୍ରୋସିଟି କେସ୍ ଦାଖଲ ହେଇଛି। ସାଧାରଣତଃ ଅନିଲ ମିଶ୍ର ଭାବିନଥିଲେ ଯେ ତାଙ୍କୁ ଆଟ୍ରୋସିଟି ହେବ, କିନ୍ତୁ ବହୁଜନ ସମାଜ ପାର୍ଟିର ପ୍ରେସର, ଦବାବ, ବହୁଜନ ସମାଜ ଲୋକମାନଙ୍କର ଆନ୍ଦୋଳନ ଏବଂ ଭୀମ ଆର୍ମିର ରାଜରାସ୍ତାକୁ ଆସିବା ଆଡ଼ଭୋକେଟ୍ ଅନିଲ ମିଶ୍ରଙ୍କୁ ମହଙ୍ଗା ପଡ଼ିଲା। ତେଣୁ 85 ଭାଗ ପପୁଲେସନ୍ ଭାରତର ଯଦି ୟୁନାଇଟେଡ୍ ହେଇଯାଆନ୍ତି, ଭାରତରେ କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବାକୁ ମଜବୁର ହେବ। ସେ ତାର ମନମାନି କରିପାରିବ ନାହିଁ। ସୋସିଆଲ ମିଡ଼ିଆରେ ଯେଉଁମାନେ ବାବା ସାହେବ ଅମ୍ବେଦକରଙ୍କୁ ଅପମାନ କରୁଛନ୍ତି ଓ ଅପମାନିତ ଟିପ୍ପଣୀ ବ୍ୟବହାର କରୁଛନ୍ତି, ସେମାନଙ୍କୁ ବି ଆଇନ କେବେ ଛାଡ଼ିବ ନାହିଁ। ଆଜି ନହେଲେ କାଲିକି ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ ହେବ ଏବଂ ଆଇନ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ବାବା ସାହେବ ଅମ୍ବେଦକରଙ୍କୁ ଛେଡ଼ିବା, ବାବା ସାହେବ ଅମ୍ବେଦକରଙ୍କୁ ଅପମାନ କରିବା ଅର୍ଥାତ୍ ଏଟ୍ରୋସିଟିକୁ ନିମନ୍ତ୍ରଣ କରିବା। ତେଣୁ ବହୁଜନ ସମାଜ, ଆପଣ ଜାଣି ରଖିଥାନ୍ତୁ, ଯେଉଁମାନେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ଅପଶବ୍ଦ ପ୍ରୟୋଗ କରନ୍ତି, ତାହା ବି ଏଟ୍ରୋସିଟି ହୁଏ। ତେଣୁ ସୋସିଆଲ ମିଡ଼ିଆରେ ଯଦି ମନୁବାଦୀ ସୋଚ କରି ରଖୁଥିବା ଲୋକ, ଉଚ୍ଚ ନିଜକୁ ସବର୍ଣ୍ଣ ବୋଲୁଥିବା ଲୋକ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଯଦି ଅପମାନିତ କରୁଛି, ଆପଣଙ୍କୁ ଜାତିକୁ ନେଇ ଟିପ୍ପଣୀ କରୁଛି, ବାବା ସାହେବ ଅମ୍ବେଦକରଙ୍କୁ ଅପମାନ କରୁଛି, ତାହେଲେ ସେ ଆଟ୍ରୋସିଟି କରୁଛି। ଯେ ପ୍ରକାର ଭାବେ ଅନିଲ ମିଶ୍ରଙ୍କୁ ଆଟ୍ରୋସିଟି ଆକ୍ଟ ଲାଗିଲା, ଠିକ୍ ସେହିପରି ବାବା ସାହେବଙ୍କୁ ଅପମାନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ, ଯଦି ସେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ହୋଇନଥାନ୍ତି, ତାହେଲେ ସେ ବ୍ୟକ୍ତିକୁ ଆଟ୍ରୋସିଟି ଆକ୍ଟ ଲାଗିବ ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଷ୍ଟାଣ୍ଡ ହେବ ଏବଂ ସେ ଜେଲ୍ ଯିବାକୁ ମଜବୁର ହେବ। ତେଣୁ ଭାରତର ସମ୍ବିଧାନର ଆର୍ଟିକଲ 17କୁ ଭାଓଲେସନ୍, 1985 ଆଟ୍ରୋସିଟି ଆକ୍ଟର ଭାଓଲେସନ୍ ଏବଂ ଆର୍ଟିକଲ 14 ଇକ୍ୱାଲିଟି ବିଫୋର ଲକୁ ଭାଓଲେସନ୍ କରିବା ମାମୁଲି କଥା ନୁହଁ। ଆର୍ଟିକଲ 19ରେ ବ୍ୟକ୍ତିକୁ କଥା କହିବାର ଆଜାଦ ଦିଆଯାଇଛି। ତାର ମାନେ ନୁହେଁ ଯେ କୌଣସି ବ୍ୟକ୍ତିକୁ ଅପମାନ କରିବା, କୌଣସି ମହାପୁରୁଷକୁ ଅପମାନ କରିବା କାହାରିକୁ ଅଧିକାର ଦିଆଯାଇ ନାହିଁ। ତେଣୁ କୌଣସି ବ୍ୟକ୍ତିକୁ, କୌଣସି ପରମ୍ପରାକୁ, କୌଣସି ଧର୍ମକୁ ଓ କୌଣସି ମଜହବକୁ କେବେ ବି ଅପମାନ କରିବା ପାଇଁ ଆର୍ଟିକଲ 19 ଅଧିକାର ଦେଇନାହିଁ। Right to freedom of speech is limited. ପ୍ରତ୍ୟେକ ବ୍ୟକ୍ତିର right to freedom of speech ଅଛି ଆର୍ଟିକଲ 19ରେ, but it is not absolute, it is limited. ତେଣୁ ପ୍ରତ୍ୟେକ ବ୍ୟକ୍ତି କାନୁନର ଦାୟରାରେ ରହି ନିଜର ଭାଷା ଓ ମର୍ଯ୍ୟାଦାର ସହ ଭାଷାକୁ ପ୍ରୟୋଗ କରିବା ଆବଶ୍ୟକ। ନହେଲେ ସେ ବ୍ୟକ୍ତିକୁ ଜେଲ୍ ହେବା ସୁନିଶ୍ଚିତ ଅଟେ। କାରଣ ଆର୍ଟିକଲ 21 ପ୍ରତ୍ୟେକ ମଣିଷର ଡିଗ୍ନିଟିକୁ ସୁରକ୍ଷା ଦିଏ, ପ୍ରତ୍ୟେକ ବ୍ୟକ୍ତିର ମର୍ଯ୍ୟାଦାକୁ ସୁରକ୍ଷା ଦିଏ। ତେଣୁ କୌଣସି ବ୍ୟକ୍ତି ଯେକୌଣସି ବ୍ୟକ୍ତିକୁ ଅପମାନିତ କରିପାରିବ ନାହିଁ। ତେଣୁ କେବେ ବି କୌଣସି ବ୍ୟକ୍ତିକୁ ଅପମାନ କରିବା ଉଚିତ ନୁହଁ। ଆଜି ଅନିଲ ମିଶ୍ରର ଯେଉଁ ହେକଡ଼ି, ଯେଉଁ ଦାଦାଗିରି ଥିଲା, ତାହା ତଳକୁ ଖସିଯାଇଛି। ତାଙ୍କୁ ଜେଲକୁ ଯିବାକୁ ମଜବୁର ହେଇଛନ୍ତି। ଏହା ହେଉଛି ସମ୍ବିଧାନର ତାକତ। ତେଣୁ ସମସ୍ତଙ୍କୁ ସମ୍ବିଧାନକୁ ପାଳନ କରିବା ବହୁତ ଜରୁରୀ ଅଟେ। Thank you.